ଜୟ ଶ୍ରୀ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଶା କଥା ଓଡ଼ିଆ କବିତା ଚ୍ୟାନେଲରେ ମୁଁ ପ୍ରଥମେ ମୋର ପ୍ରିୟ ଦର୍ଶକମାନଙ୍କୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରିବି ଏକ ଉଦ୍ଦୀପନାମୂଳକ ବା ରୋମାଣ୍ଟିକ ଭିତରେ ଜୀବନ ଦର୍ଶନ ଖୋଜିବାର ଏକ ପ୍ରୟାସ। ତେଣୁ ଆଜି ଆପଣମାନଙ୍କ ପାଇଁ ଯେଉଁ କବିତା ନେଇ ଆସିଛି, ତାହା ଏକ ନୀତି ଆଦର୍ଶର କବିତା କହିଲେ ଅତ୍ୟୁକ୍ତି ହେବନି। କିଏ କହେ ସମାଜରେ ପୁରୁଷ ନାରୀଟିକୁ ଅତ୍ୟାଚାରିତ କରୁଛି, କିନ୍ତୁ ତାହା ବନ୍ଧୁ କେତେ ଦୂର ଯଥାର୍ଥ ତାହା ତ ଆପଣମାନେ କହିପାରିବେ। ମୁଁ ଆଜି ଏ କବିତାରେ ଦେଖେଇବାକୁ ଚାହୁଁଛି ନାରୀଟିଏ ନାରୀର ହିଁ ଶତ୍ରୁ। ତେଣୁ ସେଇ ନାରୀକୁ ଚେତନା ଶକ୍ତି ମାଧ୍ୟମରେ ବୁଝାଇବା ପାଇଁ ମୁଁ ଏକ ସୁନ୍ଦର ପ୍ରୟାସଟିଏ କରିଛି, ଯାହା ପ୍ରକୃତି ମାଧ୍ୟମରେ ଗୋଟିଏ ନାରୀର ଚେତନା ଶକ୍ତିକୁ ଜାଗରଣ କରିବା ପାଇଁ ମୋର ଏ କବିତା। ଏ କବିତାର ଶୀର୍ଷକ ରଖିଛି ହେ ସୂର୍ଯ୍ୟମୁଖୀ। ତାହେଲେ ବନ୍ଧୁ, ମୁଁ ଆପଣଙ୍କୁ ନେଇଯାଉଛି ମୋର 99ତମ କବିତା ମଧ୍ୟକୁ, ଯାହା ଆପଣଙ୍କୁ ରୋମାଣ୍ଟିକ ସହିତ ଏକ ବାସ୍ତବିକ ଚେତନାମୂଳକ ବା ନୀତି ଆଦର୍ଶର ବାଣୀରେ ପ୍ରେରିତ କରିବା ପାଇଁ ବାଧ୍ୟ କରିବ। ତାହେଲେ ଆସନ୍ତୁ ଯିବା ମୋର କବିତା ହେ ସୂର୍ଯ୍ୟମୁଖୀ। ହେ ସୂର୍ଯ୍ୟମୁଖୀ, ତୁମେ ମୋର ପହିଲି ସକାଳ, ତୁମକୁ ଦେଖି କର୍ତ୍ତବ୍ୟ କରେ ମୁଁ ସହଳ। ଚାହିଁଥାଅ ଗଗନକୁ ହେଉ ପଛେ ଅସହ୍ୟ ପୀଡ଼ନ, ପବିତ୍ରତା ନାରୀ ରୂପେ ତୁମେ ଜଗତେ ମହାନ। କାହିଁ କେଜାଣି ଢଳି ପଡ଼େ ତୁମ ପରେ ପ୍ରେମର କଳସୀ, ରୂପ ଲାବଣ୍ୟରେ ଅନନ୍ୟା ସୁନ୍ଦରୀ ରୂପସୀ। ନେତ୍ର ଭରି ଥରେ ମନ କଥା କହିବାକୁ ଚାହୁଁଥାଏ ମନ, କାର୍ଯ୍ୟକ୍ଷେତ୍ରୁ ଫେରି ଦେଖେ ନାହିଁ ସେ ପୁଲକ ବିଷଣ୍ଣ ବଦନ। ପଚାରିବି ପଚାରିବି ଉଦ୍ବେଗର ବାକ୍ୟ ସ୍ଫୁରିଯାଏ ହୃଦେ, ପଚାରି ପାରେନି ତୁମକୁ ଆଗକୁ ଯାଇପାରେନି ପାଦେ। ଚତୁର୍ଦିଗେ ଚାହିଁ ଦେଖେ ଅସ୍ତବ୍ୟସ୍ତ ଧରିତ୍ରୀ ହୋଇ ନିଶ୍ଚଳ, ଗଗନେ ଦେଖଇ ତୁମ୍ଭ ପ୍ରିୟା ପ୍ରିୟ ବିଚ୍ଛେଦ ସକଳ, ପ୍ରିୟା ପ୍ରିୟ ବିଚ୍ଛେଦ ସକଳ। କବିଟିଏ ହୋଇ କଳ୍ପନାର ରଙ୍ଗିନୀ ସ୍ୱପ୍ନରେ ହୋଇ ବିଭୋର, ସତ୍ୟତା ଓ ପବିତ୍ରତାରେ ଭରିଯାଏ ଅନ୍ତର ମୋହର। ପାଦ ଛୁଇଁବାକୁ ବଢ଼ିଯାଏ ହସ୍ତ ହେଲେ ପାରେ ନାହିଁ ଛୁଇଁ, ମୁଁ ପାପୀ ମଣିଷଟିଏ ଆଘାତରେ ମଥା ମୋର ପଡ଼ିଯାଏ ନାହିଁ। ହେ ସୂର୍ଯ୍ୟମୁଖୀ, ପତିପ୍ରାଣ ନାୟିକାରେ ତୁମେ ଏକା ସାକ୍ଷୀ, ବକ୍ଷ ତୁମର ପାଷାଣ ହୀରକ ଠାରୁ ବି କଠିନ ଅଟ ମନ ଲାଖି। ପ୍ରତୀକ୍ଷାର ଏକାଗ୍ରତା ପଦ୍ମିନୀ ଜାତିଆ ସ୍ୱକୀୟା, ଜଗତରେ ସହିଷ୍ଣୁତା ସରଳ ସୁଶିକ୍ଷିତା, ତୁମେ ସୁବର୍ଣ୍ଣାକ୍ଷୀ, ତୁମେ ସୁବର୍ଣ୍ଣାକ୍ଷୀ। କପଟି ଲମ୍ପଟି ଭାବ ରାଗ ହିଂସା ଈର୍ଷା ସ୍ୱଭାବ, ବିନ୍ଦୁଟିଏ ଦେଖି ନାହିଁ କଳଙ୍କ କାଳିମା। କମଳିନୀ ସପତଣୀ ଥାନ୍ତି ସଙ୍ଗତେ ମିଳି, ଉଭୟ ଉଭୟଙ୍କ ପତିବ୍ରତା ନାହିଁ ତା ସୀମା, ଉଭୟ ଉଭୟଙ୍କ ପତିବ୍ରତା ନାହିଁ ତା ସୀମା। ପୁଷ୍କରେ ପୁଷ୍କରେ ଥାଇ ନୀରରେ ଶରୀର ଥୋଇ, ହୃଦୟରେ ପ୍ରୀତିର ବନ୍ୟା ଛୁଟେ ପ୍ରଖରା, ତା ସଙ୍ଗେ ନୁହେଁ ସମ ହେ ସୂର୍ଯ୍ୟମୁଖୀ ହେ ମମ। ଉତ୍ତପ୍ତ ଧରାରେ ମଉଳି ଦିଶ ଅନଳ କନ୍ୟା, ଉତ୍ତପ୍ତ ଧରାରେ ମଉଳି ଦିଶ ଅନଳ କନ୍ୟା। ତଥାପି ଲୋଡ଼େ ନା ମନ ଊର୍ଦ୍ଧ୍ୱମୁଖୀ ହୋଇଥାଏ ବଦନ, ପାଇବାକୁ ସ୍ନେହ ସୁଧା ଆଲିଙ୍ଗନ ନିରେଖି ଚାହେଁ ତପନ। ଦିଶ ଯଥା ପ୍ରଫୁଲ୍ଲିତ ସୁନାରୀ ସୁବର୍ଣ୍ଣ ଲେପିତ, ହେ ସୂର୍ଯ୍ୟମୁଖୀ ଧନ୍ୟ ପୁଷ୍ପରତନ, ହେ ସୂର୍ଯ୍ୟମୁଖୀ ଧନ୍ୟ ପୁଷ୍ପରତନ। ଅନାଇ ଅନାଇ ଶିରୀ ତୁଟଇ ରୂପ ମାଧୁରୀ, ତିଳେ ବି କ୍ରୋଧ ଶୋକ ଦେଖିନି କେବେ। ତୋହରି ଉପବନ ତୋହରି ଉପବନେ ହଜାଇବାକୁ ନିଜେ ଆସିଛି ଆନନ୍ଦରେ, ନିରାଶେ ଫେରିନି ତେବେ, ନିରାଶେ ଫେରିନି ତେବେ। ଏ ଜଗତେ ଧନ୍ୟା ହେ ସୂର୍ଯ୍ୟମୁଖୀ, ତୋ ସଙ୍ଗେ କେବେ, ଏ ଜଗତେ ଧନ୍ୟା ହେ ସୂର୍ଯ୍ୟମୁଖୀ, ତୋ ସଙ୍ଗେ କେ ହେବ କି ସମ। ଜାଳି ଜାଳି ଜ୍ୱଳନରେ ଦୁଃଖ ନଥିବ ଜୀବନେ, ମନର ମଣିଷ ପାଇଁ ନିଜକୁ ଯନ୍ତ୍ରଣା ଦେଇ ବିଦାୟ ନେବ ତୁମେ ସୁଖ ବିହୁନେ, ବିଦାୟ ନେବ ତୁମ୍ଭେ ସୁଖ ବିହୁନେ। ସଂସାର ନାରୀଙ୍କ ମଧ୍ୟ ହେ ସୂର୍ଯ୍ୟମୁଖୀ ତୁମ୍ଭେ ଆଦର୍ଶ ଗୁରୁ, ଈଶ୍ୱର ସୃଷ୍ଟିର ତୁମେ ଧରିତ୍ରୀ ମାତାର କନ୍ୟା, ପ୍ରକୃତି ରାଣୀର ସମ୍ଭାର ପୁଷ୍ପେଷୁ ଚାରୁ ଲାବଣ୍ୟା। କୋଟି ପ୍ରାଣୀଙ୍କ ପୁଲକ ତୁମେ ଅମୃତ ବନ୍ୟା, କୋଟି ପ୍ରାଣୀଙ୍କ ପୁଲକ ତୁମେ ଅମୃତ ବନ୍ୟା। ମହିରେ ତୁମେ ମହିୟସୀ, ଗଗନେ ଗଗନ ଶଶୀ, ପର୍ବତ କାନନେ ଋଷି ଆହେ ସୂର୍ଯ୍ୟମୁଖୀ। ତୁମର ସହନଶୀଳତା, ତୁମର ସାହସିକତା, ଦେଖିଲେ ତୁମେ ବନିତା, ଲେଖିଲେ ତୁମେ କବିତା, ତୁମେ ଏ ଜାତିର ଗୀତା।
ତୁମେ ଭାଗ୍ୟବତୀ, ତୁମେ ଜାତିର ଗୀତା, ତୁମେ ଭାଗ୍ୟବତୀ। ତୁମ ପରି ପୁଷ୍ପ ପାଇ ଧନ୍ୟ ହୋଇଛି ମାତା, ତୁମେ ହିଁ ଜଗତ ଜିତା ହୃଦ ବିଜେତା, ସହିଷ୍ଣୁତା କର୍ତ୍ତବ୍ୟରତା ତୁମେ ପତିବ୍ରତା, ସତୀ ଶିରୋମଣି ତୁମେ ପବିତ୍ରତା, ସତୀ ଶିରୋମଣି ତୁମେ ପବିତ୍ରତା। ହସ୍ତ ଯୋଡ଼ି ପ୍ରଣାମ ଘେନ ଗୁରୁ ହେ ମମ, ତୁମରି ଦୀକ୍ଷା ମତେ ଦିଅନ୍ତୁ ସତେ, ତାହାକୁ ହୃଦୟରେ ଭରି ସବୁ ହୁଅନ୍ତି ପାରି, କୃପା ବାରି ଢାଳି ମୋର ପୁରାଣ ଚିତେ, କୃପା ବାରି ଢାଳି ମୋର ପୁରାଣ ଚିତେ। ହେ ସୂର୍ଯ୍ୟମୁଖୀ, ତମେ ଏ ଜଗତରେ ଧନ୍ୟ ହୋଇଯାଇଛ, କାରଣ ତୁମର ସପତନୀ ପଦ୍ମ ପୁଷ୍ପ ଥାଇ ମଧ୍ୟ ତୁମେ କେତେ ଧୈର୍ଯ୍ୟ, କେତେ ସହିଷ୍ଣୁତା ଭିତରେ ତୁମେ ଏକ ପତିକୁ ନେଇ ଈର୍ଷା ନାହିଁ, ଦ୍ୱେଷ ନାହିଁ, ତୁମେ ଜଗତରେ ସହିଷ୍ଣୁତା ହୋଇ ଚାଲିଛ। ସାହସିକତା, ସହିଷ୍ଣୁତା, ସାବଲୀଳତାର ପୁଷ୍ପଟିଏ, କିଛି କଳହ ନାହିଁ, ମାନ ଅଭିମାନ ନାହିଁ। ଗୋଟିଏ ପତିକୁ ନେଇ ଉଭୟ ପତ୍ନୀ ସମଦୁଃଖୀରେ ଦୁଃଖୀ, ସମସୁଖୀରେ ସୁଖୀ ମଣି ଚାଲିଛନ୍ତି। ତାହେଲେ ବନ୍ଧୁ, ଆଜିର କବିତା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ତ କମେଣ୍ଟ କରି ଜଣାଇବେ। ମୁଁ ଏକ ପ୍ରେମ ଆଦର୍ଶକୁ ମିଶ୍ରଣ କରି ଏକ କବିତା ଆଜି ଆପଣଙ୍କୁ ପରସି ଦେଇଛି। ତେଣୁ ନିଶ୍ଚୟ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଏମିତି ଭଲ ପାଇବା ମୁଁ ଚାଲିଥିବି। ଆପଣମାନଙ୍କ ଆଶୀର୍ବାଦ ସଦା ଆଶା କରୁଥିବି। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୁଣି ଦେଖାହବ ଆଉ ଗୋଟିଏ ଅଧ୍ୟାୟରେ, ଯାହା ମୋର 100ତମ କବିତା ଆସର। ତାହେଲେ ବିଦାୟ ଦିଅନ୍ତୁ, ଆସିବି ନିଶ୍ଚୟ ଆପଣଙ୍କୁ କିଛି ଖୁସି କରିବା ପାଇଁ ମୋର କବିତା ପୁଷ୍ପଟିଏ ନେଇ ଉପସ୍ଥିତ ହେବି। ନମସ୍କାର।